ଭିମଭୋଇ ଭିନ୍ନକ୍ଷମ ଚିହ୍ନଟ ଦ୍ୱିତୀୟ ପର୍ଯ୍ୟାୟ ସମର୍ଥ୍ୟ ଅଭିଯାନ। ପାଳଲହଡା ବ୍ଲକ ସ୍ଥାନୀୟ ମହତାବ ଉଚ୍ଚ ବିଦ୍ୟାଳୟଠାରେ ଆଜି ଦ୍ୱିତୀୟ ପର୍ଯ୍ୟାୟ ଭିମଭୋଇ ଭିନ୍ନକ୍ଷମ ଚିହ୍ନଟ ସମର୍ଥ୍ୟ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାଳଲହଡା ଉପଜିଲ୍ଲାପାଳ ରବିନ୍ଦ୍ର କୁମାର ପଟେଲ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପାଳଲହଡା ପଞ୍ଚାୟତ ସମିତି ଅଧ୍ୟକ୍ଷା ରୀନାରାଣୀ ନାଏକ, ବରିଷ୍ଠ ଆଇନଜୀବୀ ତଥା ବିଧାୟକଙ୍କ ପ୍ରତିନିଧି ତନ୍ମୟ କୁମାର ସାହୁ ମଞ୍ଚାସୀନ ଥିବାବେଳେ ପାଳଲହଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ନିଶାନ ମିଶ୍ର ପୌରହିତ କରିଥିଲେ। ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ସୁପ୍ରିୟା ସାହୁ ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗ ଦ୍ୱାରା ଭିନ୍ନକ୍ଷମମାନଙ୍କୁ ଚିହ୍ନଟ କରାଯାଇଥିଲା। ଅସ୍ଥିଶଲ୍ୟ ବିଭାଗ ଡାକ୍ତର ଦୁର୍ଲଭ ସାହୁଙ୍କ ଦ୍ୱାରା 158 ଜଣ ଭିନ୍ନକ୍ଷମଙ୍କର ପରୀକ୍ଷା କରାଯାଇଥିଲା। ସେହିଭଳି ଶିଶୁ ବିଭାଗ ଡାକ୍ତର ପିକେ ଗଡ଼ନାୟକଙ୍କ ଦ୍ୱାରା 28ଟି, କର୍ଣ୍ଣ ବାଧିତା ଡକ୍ଟର ପିକେ ମହାଙ୍କ ଦ୍ୱାରା 115ଟି, ଦୃଷ୍ଟି ବାଧିତ ଡକ୍ଟର ପରମେଶ୍ୱର ଜେନାଙ୍କ ଦ୍ୱାରା 52ଟି, ମେଡ଼ିସିନ ଡାକ୍ତର ଡକ୍ଟର ଗଡ଼ନାୟକଙ୍କ ଦ୍ୱାରା 82ଟି, ମାନସିକ ବିକରାଗସ୍ତ ଡକ୍ଟର ରଶ୍ମିତା ଭଞ୍ଜ ଦେଓଙ୍କ ଦ୍ୱାରା 75 ଜଣଙ୍କୁ ପରୀକ୍ଷା କରାଯାଇଥିଲା। ସେହିଭଳି କୃତ୍ରିମ ଅଙ୍ଗ ପାଇଁ 4, ବସ୍ ଟ୍ରେନ୍ ପାସ୍ ପାଇଁ 11 ଜଣ, ପେନ୍ସନ୍ ପାଇଁ 10 ଜଣ ଓ ଅନ୍ୟାନ୍ୟ 4 ଜଣଙ୍କୁ ଚିହ୍ନଟ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ମହତାବ ଉଚ୍ଚ ବିଦ୍ୟାଳୟର କର୍ମଚାରୀ, ଜାତୀୟ ସମର ଶିକ୍ଷା ବାହିନୀର କ୍ୟାଡରଗଣ ଓ ପାଳଲହଡା ପଞ୍ଚାୟତ ସମିତିର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ।